ଶୁଭ ସନ୍ଧ୍ୟା friends, good evening, welcome to my channel. ମୁଁ ସୁକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆମର ଏଇ 2025ରେ ଭଞ୍ଜନଗର ସହରରେ ହୋଇଥିବା ପୂଜା ଗୁଡ଼ିକ, ପୂଜାମଣ୍ଡପ ଗୁଡ଼ିକ ମୁଁ ଆଜି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ଯାଉଛି। ପ୍ରସିଦ୍ଧ ପୂଜା ଗୁଡ଼ିକ ହୋଇଯାଇଥିବା 2025ରେ ଆମର ଭଞ୍ଜନଗର ସହରରେ ଘଟିଯାଇଥିବା ପୂଜା ଗୁଡ଼ିକୁ ମୁଁ ଆପଣଙ୍କୁ ପୁଣି ଥରେ ଆପଣଙ୍କ ସାମ୍ନାରେ 2 2 ମିନିଟ୍ ଲେଖା କରିକି ଆମର ପ୍ରସିଦ୍ଧ ପୂଜା ଗୁଡ଼ିକ ଆପଣଙ୍କ ସାମ୍ନାରେ ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି। ଏ ଆମର ଇରିଗେସନ ଡିପାର୍ଟମେଣ୍ଟରେ ହୋଇଥିବା ଆମର କାଳୀ ପୂଜା, ସରି, ଦୁର୍ଗା ପୂଜା ଅଟେ। ଏଇ ଦୁର୍ଗା ପୂଜା ଉପଲକ୍ଷେ ମୁଁ ଆପଣଙ୍କୁ ଦର୍ଶନ କରାଇବାକୁ ଯାଉଛି। ଦେଖନ୍ତୁ, ଆମର ଭଞ୍ଜନଗର ସହରର MLA sir ବି ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କୁ ଆଳତି କରିବା ପାଇଁ। ଦେଖନ୍ତୁ, ଏଇ ଦିବ୍ୟ ଭବ୍ୟ ସମୟଟି ମୁଁ ଆପଣଙ୍କୁ ଦର୍ଶନ କରାଉଛି। ବହୁତ ହି ମହତ୍ୱପୂର୍ଣ୍ଣ ସମୟ ଅଟେ ଏଇ ସମୟଟି। ଦେଖନ୍ତୁ, ବହୁତ ହି ହୃଦୟସ୍ପର୍ଶୀ ହୋଇପାରିଛି। ଆମର ଭଞ୍ଜନଗର ସହର ଆଜି ଚଳିପାରିଥିଲା। ଦେଖନ୍ତୁ, ଏହି ବର୍ଷ ଏଇ 2025ଟି ଆମର ଭଞ୍ଜନଗର ସହରରେ ବହୁତ ଚଳଚଞ୍ଚଳ ହୋଇ ପ୍ରଖ୍ୟାତ ବିଖ୍ୟାତ ହୋଇପାରିଥିଲା ଆମର ଏହି ଦୁର୍ଗା ପୂଜା ପାଇଁ। ଚାରିଆଡ଼ୁ ଲୋକେ ବହୁତ ଆଗମନ କରିଥିଲେ। ହଜାର ହଜାର ଲୋକ ଆଜି ଆସି ମାଆଙ୍କୁ ଦର୍ଶନ କରିଥିଲେ। ତ ଦେଖନ୍ତୁ, ଏଇ ଦୃଶ୍ୟଟି ବହୁତ ହି ହୃଦୟସ୍ପର୍ଶୀ ହୋଇପାରିଛି। ଏଇ ଦୃଶ୍ୟ, ମାଆଙ୍କର ଏଇ ଦିବ୍ୟ ରୂପ, ଏଇ ଭବ୍ୟ ରୂପକୁ ଆପଣଙ୍କୁ ମୁଁ ଦର୍ଶନ କରାଉଛି। ଏ ଆମର ଇରିଗେସନ ଡିପାର୍ଟମେଣ୍ଟରେ ଅବସ୍ଥାପନ କରାଯାଇଥିଲା। ତ ଆପଣଙ୍କୁ ଏଇ ଇରିଗେସନ ଡିପାର୍ଟମେଣ୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ, ଲୋକମାନେ ବହୁତ ଉତ୍କଣ୍ଠାପୂର୍ଣ୍ଣ ହୋଇ ମାଆଙ୍କୁ ଦର୍ଶନ କରୁଛନ୍ତି ଆଉ କ୍ୟାମେରାରେ ସୁଟିଂ ବି କରୁଛନ୍ତି। ଏଇ ମହତ୍ୱପୂର୍ଣ୍ଣ ସମୟଟିକୁ କିଛି ସମୟ ପାଇଁ ମୋବାଇଲରେ କଏଦ କରୁଛନ୍ତି। ଦେଖନ୍ତୁ, ଏହି ସ୍ମୃତିକୁ ରଖିବା ପାଇଁ ମୋବାଇଲରେ ରେକର୍ଡ଼ିଂ କରୁଛନ୍ତି। ଦେଖନ୍ତୁ, ଆମର ପୂଜାରୀ ମାନେ ପୂଜା କରୁଛନ୍ତି, ମାଆଙ୍କ ସେବାରେ ଲାଗିଛନ୍ତି, ମାଆଙ୍କ ଆଳତି କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ବହୁତ ହି ଆକର୍ଷଣୀୟ ଏଇ ସମୟଟି, ବହୁତ ହି ଦିବ୍ୟ ଭବ୍ୟ ହୋଇପାରିଛି ଏଇ ପୂଜା ମଣ୍ଡପଟି। ଆମର ଭଞ୍ଜନଗର ସହରରେ ବହୁତ ହି ଆକର୍ଷଣୀୟ ଭାବେ ବହୁତ ହି ବଡ଼ ଆଡ଼ମ୍ବରରେ ପୂଜା ଅନୁଷ୍ଠିତ କରାଯାଇଛି। ଦେଖନ୍ତୁ, ଏହି ଦୃଶ୍ୟ ଆପଣଙ୍କୁ ଦର୍ଶନ କରାଉଛି ଏଇ 2025ର ମାଆଙ୍କ ଦୁର୍ଗା ପୂଜା। ଏଇ ଦୃଶ୍ୟଟି ବହୁତ ହୃଦୟସ୍ପର୍ଶୀ, ଚମତ୍କାର ହୋଇପାରିଛି। ଆଉ ଏକ ପୂଜା ମଣ୍ଡପକୁ ନେଇ ଯାଉଛି, ଆପଣଙ୍କୁ ଦର୍ଶନ କରାଉଛି। ଦେଖନ୍ତୁ, ହଜାର ହଜାର ଦୀପ ଲଗେଇଛନ୍ତି ଭକ୍ତଗଣେ। ଏହି ପୂଜା ମଣ୍ଡପଟି ଆମର ଖାଲା ସାହିରେ ଅବସ୍ଥାପନ କରାଯାଇଛି, ଭଞ୍ଜନଗର ଖାଲା ସାହିରେ। ତ ଦେଖନ୍ତୁ, ଏଇ ପୂଜା ମଣ୍ଡପଟି ବହୁତ ହି ଆକର୍ଷଣ କରିପାରିଛି ଲୋକମାନଙ୍କୁ। ଦୀପ ଗୁଡ଼ାକୁ ଦେଖନ୍ତୁ, ବହୁତ ହି ବଡ଼ ବଡ଼ ଦୀପ ଲଗାଯାଇଛି। ଭକ୍ତମାନେ ଆସି ଲଗେଇକି ଯାଇଛନ୍ତି ମାଆଙ୍କୁ ଦର୍ଶନ କରିକି ଭକ୍ତିମୟ ଭାବନାରେ। ଦେଖନ୍ତୁ, ମାଆଙ୍କ ରୂପ ଦେଖନ୍ତୁ, ମାଆଙ୍କ ଏହି ଭବ୍ୟ ରୂପକୁ ଦେଖନ୍ତୁ, ମାଆଙ୍କ ଏହି ଦିବ୍ୟ ରୂପକୁ ଦର୍ଶନ କରନ୍ତୁ, ମା ଆପଣଙ୍କର ମଙ୍ଗଳ କରନ୍ତୁ। ଦେଖନ୍ତୁ, ମହିଷାସୁରକୁ ବଧ କଲା ଭଳି ଆପଣଙ୍କର ସବୁ ଦୁଃଖ ଯନ୍ତ୍ରଣାକୁ ମା ବଧ କରନ୍ତୁ, ଆପଣଙ୍କୁ ଖୁସିରେ ରଖନ୍ତୁ, ଆପଣଙ୍କର ମଙ୍ଗଳ କରନ୍ତୁ। ଦେଖନ୍ତୁ, ମାଆଙ୍କ ସାମ୍ନାରେ ମା ଠାକୁରାଣୀ ବି ଅବସ୍ଥାପନ ହୋଇଛନ୍ତି। ମା ଠାକୁରାଣୀ ଆମର ଖାଲାସାହିର ଅଟନ୍ତି। ତ ମା ଦୁର୍ଗାଙ୍କ ସାମ୍ନାରେ ଅବସ୍ଥାପନ କରାଯାଇଛି ମା ଠାକୁରାଣୀଙ୍କୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଭବ୍ୟ ରୂପକୁ, ଦିବ୍ୟ ରୂପକୁ ଦର୍ଶନ କରାଉଛି ମା ଦୁର୍ଗାଙ୍କ ଏହି ପୂଜା ଉପଲକ୍ଷେ, ଏଇ ଦଶହରା ଉପଲକ୍ଷେ। ଦେଖନ୍ତୁ, ସାଇଡ଼ରେ ପ୍ରଭୁ ଗଣେଶଙ୍କର ବି ମୂର୍ତ୍ତି ଅବସ୍ଥାପନ କରାଯାଇଛି। ବହୁତ ହି ଆକର୍ଷଣୀୟ ହୋଇପାରିଛି ଏଇ ଦୃଶ୍ୟ। ଲୋକମାନେ ବହୁତ ଖୁସିରେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। ହଜାର ହଜାର ଲୋକ ଆସୁଛନ୍ତି, ପ୍ରତିଦିନ ଛୁଟି ଆସୁଛନ୍ତି ସଞ୍ଜ ହେଲେ। ବହୁତ ହି ଏଇ ପୂଜାଟି ବହୁତ ହି ଆକର୍ଷଣୀୟ ହୋଇପାରିଥିଲା ଏଇ 2025ରେ। ଦେଖନ୍ତୁ, ଏଇ 2025ଟି ଆମ ପାଇଁ ବହୁତ ହି ଖୁସିର ମୁହୂର୍ତ୍ତ ନେଇକି ଆସିଥିଲା ଏଇ ଦୃଶ୍ୟ, ଏଇ ମୁହୂର୍ତ୍ତଟି। ଦେଖନ୍ତୁ, ପ୍ରତିଦିନ ପିଲାମାନେ, ଲୋକମାନେ, ବୁଢ଼ାରୁ ବୁଢ଼ୀ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗର ଲୋକମାନେ ଆସି ମାଆଙ୍କୁ ଦର୍ଶନ କରୁଥିଲେ, ଦର୍ଶନ କରି ମାଆଙ୍କ କୃପା ଲାଭ କରୁଥିଲେ। ଦେଖନ୍ତୁ, ଆମ ଭଞ୍ଜନଗର ସହରରେ ବି ନବରାତ୍ର ବହୁତ ଧୁମଧାମରେ ପାଳିତ ହୋଇଥିଲା, ଅନୁଷ୍ଠିତ ହୋଇଥିଲା। ଏହି ମନ୍ଦିରଟି ଆମର ବ୍ୟାଘ୍ରଦେବୀ ମନ୍ଦିର ଅଟେ। ଆମର ଭଞ୍ଜନଗର ସହରରେ ଏଇ ବ୍ୟାଘ୍ରଦେବୀ ମନ୍ଦିରଟି ଉପସ୍ଥାପନ ହୋଇଛି। ଦେଖନ୍ତୁ, ଏଇ ବ୍ୟାଘ୍ରଦେବୀକୁ ମୁଁ ନବରାତ୍ରକୁ ଦର୍ଶନ କରିବାକୁ ଯାଇଥିଲି। ତ ମୁଁ ଆପଣଙ୍କୁ ଦର୍ଶନ କରାଉଛି ପ୍ରଭୁ ଶିବଙ୍କୁ। ବ୍ୟାଘ୍ରଦେବୀ ମନ୍ଦିରରେ ପ୍ରଭୁ ଶିବ, ମା ପାର୍ବତୀ ବି ଅବସ୍ଥାପନ ହୋଇଛନ୍ତି। ଦେଖନ୍ତୁ, ନନ୍ଦୀକୁ ଦେଖନ୍ତୁ, ପ୍ରଭୁ ଶିବଲିଙ୍ଗକୁ ଦେଖନ୍ତୁ, ଦର୍ଶନ କରନ୍ତୁ। ଏଇ ଦିବ୍ୟ ରୂପକୁ, ଏଇ ଭବ୍ୟ ରୂପକୁ ଦର୍ଶନ କରନ୍ତୁ। ଏଇ ଦିବ୍ୟ ସମୟଟି, ଏଇ ଭବ୍ୟ ସମୟଟି ବହୁତ ହି ମହତ୍ୱପୂର୍ଣ୍ଣ ଅଟେ। ବହୁତ ହି ଧୁମଧାମରେ ଏଇ ଜାଗାରେ ଆମର ନବରାତ୍ର ପାଳନ କରାଯାଇଥିଲା। ନବରାତ୍ର ଦିନ 9 ଦିନ ପର୍ଯ୍ୟନ୍ତ ଲୋକମାନେ ଏଠାକୁ ହଜାର ହଜାର ଲୋକ ଆସିଥିଲେ ମାଙ୍କୁ ଦର୍ଶନ କରିବାକୁ, ମା ବ୍ୟାଘ୍ର ଦେବୀକୁ ଦର୍ଶନ କରିବାକୁ। ମା ଦୁର୍ଗାଙ୍କ ହିଁ ଭଉଣୀ ଅଟନ୍ତି ମା ବ୍ୟାଘ୍ର ଦେବୀ। ଦେଖନ୍ତୁ, ମା ବ୍ୟାଘ୍ର ଦେବୀ ଯାହା, ମା ଦୁର୍ଗା ହିଁ ତାହା। ତ ଚାଲନ୍ତୁ, ମା ବ୍ୟାଘ୍ର ଦେବୀକି ଆଜି ଦର୍ଶନ କରାଇବି। ଏଇ ମା ବ୍ୟାଘ୍ରଦେବୀ ମନ୍ଦିରରେ ଏଇ ଶିବଙ୍କର ମୂର୍ତ୍ତି ବି ଅବସ୍ଥାପନ କରାଯାଇଛି। ଦେଖନ୍ତୁ, ଏଇ ଦିବ୍ୟ ଭବ୍ୟ ରୂପ ବହୁତ ହି ଆକର୍ଷିତ କରିପାରୁଛି, ବହୁତ ହି ଚମତ୍କାର ଲାଗିଛି। ଦେଖନ୍ତୁ, ଏଇ କଳା କାରୁକାର୍ଯ୍ୟ ଏଇ ମନ୍ଦିରର ବହୁତ ହି ଆକର୍ଷିତ ହୋଇଛି, ବହୁତ ହି ପ୍ରଖ୍ୟାତ ହୋଇଛି, ବହୁତ ହି ବିଖ୍ୟାତ ହୋଇଛି। ଆମର ଭଞ୍ଜନଗର ସହର ଆଜି ଏଇ ନବରାତ୍ର ଉପଲକ୍ଷେ ବହୁତ ଉତ୍ସବ ମୁଖର ହୋଇଥିଲା ଏଇ 2025ରେ। ଦେଖନ୍ତୁ, ଏଇଠାରେ ନବରାତ୍ର ଯଜ୍ଞ ଚାଲିଛି। ଲୋକମାନେ ଏଠି ଯଜ୍ଞ ସାମ୍ନାରେ ଛିଡ଼ା ହୋଇଛନ୍ତି, ବସିଛନ୍ତି। ତ ଏବେ ଚାଲନ୍ତୁ, ମା ବ୍ୟାଘ୍ର ଦେବୀକୁ ଦର୍ଶନ କରିବା। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ମଧ୍ୟ ମାଙ୍କ ପ୍ରତି ଭକ୍ତିମୟ ଭାବନା ରଖି ମାଙ୍କୁ ଦର୍ଶନ କରୁଛନ୍ତି। ପୂଜାରୀ ପୂଜା କରୁଛନ୍ତି, ମାଙ୍କୁ ଆଳତି କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। ମୁଁ ଏଇ ଆଳତି ସମୟରେ, ଏହି ମହତ୍ୱପୂର୍ଣ୍ଣ ସମୟରେ ଉପସ୍ଥାପନ ଥିଲି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇ ଦିବ୍ୟ ସମୟଟି, ଏଇ ଭବ୍ୟ ସମୟଟି, ଏଇ ଗୁରୁତ୍ୱପୂର୍ଣ୍ଣ ସମୟଟିକୁ ମୁଁ କ୍ୟାମେରା କରିକି ଆପଣଙ୍କୁ ବ୍ଲଗ ମାଧ୍ୟମରେ ମୁଁ ଆପଣଙ୍କୁ ଦର୍ଶନ କରାଉଛି। ଆପଣ ଘରେ ବସିକି ଆପଣଙ୍କୁ ମାଙ୍କ ଏଇ ଦିବ୍ୟ ଭବ୍ୟ ରୂପକୁ ଦର୍ଶନ କରିପାରୁଥିବେ। ଆଶା କରୁଛି ଏଇ ଭିଡ଼ିଓଟି ମୁଁ ଆପଣଙ୍କ କାମରେ ଲାଗୁଥିବ, ଆପଣଙ୍କୁ କିଛି ଇନଫର୍ମେସନ୍ ପାଇପାରୁଥିବେ, କିଛି ନୂଆ ଜିନିଷ, କିଛି ମାଙ୍କୁ ଆଉ ଭଗବାନଙ୍କୁ ଦର୍ଶନ କରିପାରୁଥିବେ। ଆମର ଏଇ 2025ଟି ବହୁତ ହି ସୁଖ ସମୃଦ୍ଧିର ଦିନ ଯାଇଥିଲା। ତ ଦେଖନ୍ତୁ, ଦୁର୍ଗା ପୂଜା ପରେ ମା ଗଜଲକ୍ଷ୍ମୀଙ୍କ ପୂଜା ଭଞ୍ଜନଗରରେ ବହୁତ ହି ବଡ଼ ଆଡ଼ମ୍ବରର ଆୟୋଜନ କରାଯାଇଥିଲା। ଭଞ୍ଜନଗର ସହରଟି ବହୁତ ଉତ୍ସବମୁଖର ଥିଲା। ଭଞ୍ଜନଗର ସହରରେ ଗଜଲକ୍ଷ୍ମୀ ପୂଜା ବହୁତ ପ୍ରଖ୍ୟାତ ବିଖ୍ୟାତ ହୋଇପାରିଥିଲା। ଲୋକମାନେ ବହୁତ ଉତ୍କଣ୍ଠାର ସହିତ ପ୍ରତ୍ୟେକ ଗଜଲକ୍ଷ୍ମୀ ମେଢ଼କୁ ଆସି ଦର୍ଶନ କରୁଥିଲେ ହଜାର ହଜାର ସଂଖ୍ୟାରେ। ବହୁତ ହି ଏହି ଗଜଲକ୍ଷ୍ମୀ ପୂଜା ପାଇଁ ଲୋକେ ଆକର୍ଷିତ ଥିଲେ, ଭକ୍ତିମୟ ଭାବନା ଥିଲା। ଦେଖନ୍ତୁ, ମାଙ୍କ ସାମ୍ନାରେ ଏଇ ପୂଜା ମଣ୍ଡପଟି ମୁଁ ଆପଣଙ୍କୁ ଦର୍ଶନ କରାଉଛି। ଦର୍ଶନ କରନ୍ତୁ, ମା ହସ୍ତି ଉପରେ ସବାରି ହୋଇଛନ୍ତି। ମା ଆପଣଙ୍କର ଦରିଦ୍ର ଦୂରୀକରଣ କରନ୍ତୁ। ଆପଣଙ୍କ ଘରେ ମା ଲକ୍ଷ୍ମୀ ଉପସ୍ଥାପନ ହୁଅନ୍ତୁ। ସମସ୍ତ ଓଡ଼ିଆବାସୀଙ୍କର ଭାଇଙ୍କ ଘରେ ଆମର ମା ଲକ୍ଷ୍ମୀ ଉପସ୍ଥାପନ ହୁଅନ୍ତୁ। ମା ଲକ୍ଷ୍ମୀ ଆମର ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କୁ ଆମର ଓଡ଼ିଶାବାସୀ ବହୁତ ପାଳନ କରନ୍ତି, ପୂଜା କରନ୍ତି। ମା ଲକ୍ଷ୍ମୀ ପୂଜା ବହୁତ ହି ବଡ଼ ଧରଣରେ ଆଡ଼ମ୍ବରରେ ପୂଜା ପାଳନ କରାଯାଏ ମା ଲକ୍ଷ୍ମୀଙ୍କର। ତ ଏଥିପାଇଁ ମା ଲକ୍ଷ୍ମୀଙ୍କ ପ୍ରତି ଓଡ଼ିଶାବାସୀଙ୍କର ବହୁତ ହି ଖାସ୍ କନେକ୍ସନ୍ ଅଛି ହୃଦୟର ସହିତ, ଭକ୍ତିର ସହିତ। ଦେଖନ୍ତୁ, ଏହି ମୁହୂର୍ତ୍ତଟି ବହୁତ ହି ହୃଦୟସ୍ପର୍ଶୀ, ବହୁତ ହି ଭକ୍ତିମୟ, ବହୁତ ହି ଆନ୍ତରିକତାର ସହିତ ପ୍ରତ୍ୟେକ ଲୋକ ମାଙ୍କୁ ଦର୍ଶନ କରୁଛନ୍ତି। ଚାଲନ୍ତୁ, ଏବେ ଆମର ଭଞ୍ଜନଗର ସହିତ ଭଞ୍ଜନଗର ସହରରେ ହୋଇଥିବା ବହୁତ ବଡ଼ ଧରଣର ପୂଜା ମା କାଳୀ ପୂଜାକୁ ଦର୍ଶନ କରିବା। ଏଇ କାଳୀ ପୂଜାଟି ଭଞ୍ଜନଗର ସହରରେ ଅନୁଷ୍ଠିତ ହୋଇଥିଲା। ଭଞ୍ଜନଗରର ପ୍ରତ୍ୟେକ ଲୋକ ଆସି ଏଠାରେ ଉପସ୍ଥାପନ ରହି ମାଙ୍କୁ ବହୁତ ଉତ୍କଣ୍ଠାପୂର୍ଣ୍ଣ ଭକ୍ତିମୟ ଭାବରେ ଦର୍ଶନ କରିଥିଲେ। ଏହି ପୂଜାଟି ଆମର ମାଙ୍କ ପାଇଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆୟୋଜନ କରାଯାଇଥିଲା। ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଏଇ ହାଟନଗର ଅଞ୍ଚଳରେ ଏହି ପୂଜାଟି ଉପସ୍ଥାପନ କରାଯାଇଥିଲା। ତ ମୁଁ ଆଉ ମୋ ଚ୍ୟାନେଲ ତରଫରୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆନ୍ତରିକତାର ସହିତ, ହୃଦୟର ସହିତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ହଜାର ହଜାର ଲୋକ ଲାଇନ୍ ଲଗେଇଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। କିଏ କ୍ୟାମେରା କରୁଛି ମୋବାଇଲରେ। ଦେଖନ୍ତୁ, ଏହି ଉତ୍କଣ୍ଠାପୂର୍ଣ୍ଣ ମୁହୂର୍ତ୍ତଟିକୁ ମୋବାଇଲରେ ସୁଟିଂ କରି ରଖୁଛନ୍ତି ଏଇ କିଛି ସ୍ମୃତି ପାଇଁ। ଦେଖନ୍ତୁ, ଏଇ ପୂଜା ମଣ୍ଡପକୁ ଦେଖନ୍ତୁ, ବହୁତ ହି ଆକର୍ଷଣ ହୋଇପାରିଛି। ପୂଜାରୀ ବି ଉପସ୍ଥାପନ ଅଛନ୍ତି ବର୍ତ୍ତମାନ। ଏଇ ଯଜ୍ଞ କୁଣ୍ଡକୁ ବି ଦେଖନ୍ତୁ। ଦେଖନ୍ତୁ, ଏଇ ପୂଜା ମଣ୍ଡପକୁ ଦେଖନ୍ତୁ, ବହୁତ ହି ଆକର୍ଷଣୀୟ, ବହୁତ ହି ହୃଦୟସ୍ପର୍ଶୀ, ବହୁତ ହି ଭକ୍ତିମୟ ଭାବନା ହୋଇପାରିଛି ଆଜି ଭଞ୍ଜନଗର ସହରରେ। ମା କାଳୀଙ୍କ ପ୍ରତି ସମର୍ପିତ ଭାବନା ରଖି ହଜାର ହଜାର ଲୋକ ଆଜି ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ମାଙ୍କ ହୃଦୟ ପ୍ରତ୍ୟେକ ଭକ୍ତ ପାଇଁ ଖୋଲା ଅଛି। ଦେଖନ୍ତୁ, ଏହି ଯଜ୍ଞ କୁଣ୍ଡକୁ ଦେଖନ୍ତୁ। ଏବେ ହିଁ ଯଜ୍ଞ ସରିଲା, ତ ମୁଁ ଏଇ ସାମ୍ନାରେ ରହିକି ମୁଁ ଆପଣଙ୍କୁ ଦର୍ଶନ କରାଉଛି। ବହୁତ ହି ଖାସ୍ ଅଛି। ଏହି ବର୍ଷ ଆମର ଭଞ୍ଜନଗର ସହରରେ କାଳୀ ପୂଜା ବହୁତ ହି ବଡ଼ ଧରଣରେ ପାଳନ କରାଯାଇଥିଲା। ଆଉ ଭଞ୍ଜନଗର ଏହି କାଳୀ ପୂଜା ବହୁତ ପ୍ରଖ୍ୟାତ, ବହୁତ ବିଖ୍ୟାତ ହୋଇପାରିଛି, ବହୁତ ପ୍ରସିଦ୍ଧ ବି ହୋଇପାରିଛି। ପ୍ରତ୍ୟେକ ଲୋକଙ୍କ ମୁଖରେ ପ୍ରଶଂସାର ସୁଅ ଛୁଟିଛି ଭଞ୍ଜନଗର ସହର ପାଇଁ, ଭଞ୍ଜନଗର ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ। ଆଜି ଆମେ ଗର୍ବିତ ମନେ କରୁଛୁ ଏଇ କାଳୀ ପୂଜା ପାଇଁ। ସନାତନ ଧର୍ମ ପାଇଁ ମା କାଳୀ ପୂଜା ନିତାନ୍ତ ଆବଶ୍ୟକ। ମା କାଳୀଙ୍କ ଅବତାରରେ ଆଜି ମା ଅବତାର ହୋଇ ଏହି ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ମା କାଳୀ ଯଦି ଏହି ଧରାପୃଷ୍ଠକୁ ଓହ୍ଲାଇ ଆସିନଥାନ୍ତେ, ଏହି ଧରାପୃଷ୍ଠରୁ ମନୁଷ୍ୟ ଜୀବନର ଅନ୍ତ ଘଟିଥାନ୍ତା, ମନୁଷ୍ୟ ଜାତି ନଥାନ୍ତେ। ମା କାଳୀଙ୍କ ପାଇଁ ହିଁ ଆଜି ଏହି ଧରାପୃଷ୍ଠରେ ମନୁଷ୍ୟ ଜାତି ଆଜି ଖୁସିରେ ବଞ୍ଚିଛନ୍ତି। ଦେଖନ୍ତୁ, ମାଙ୍କୁ ଏଥିପ୍ରତି ଯେତେ ବି ଧନ୍ୟବାଦ ଦେଲେ ବହୁତ ହି କମ୍ ହିଁ ହେବ। ତ ଦେଖନ୍ତୁ, ସେଥିପାଇଁ ଆଜି ମନୁଷ୍ୟ ସମାଜ ମାଙ୍କ ପ୍ରତି ଭକ୍ତି ଭାବନା ରଖି ସମର୍ପିତ ଭାବେ ଉପସ୍ଥାପନ ହୋଇଛନ୍ତି। ଦେଖନ୍ତୁ, ଏଇ ଭବ୍ୟ ରୂପ, ଏଇ ଦିବ୍ୟ ରୂପକୁ ଦର୍ଶନ କରନ୍ତୁ। ମା ଆପଣଙ୍କର ମଙ୍ଗଳ କରନ୍ତୁ। ହର ଦୁଃଖକୁ ଏଇ ଅସୁରଙ୍କ ଭଳି ମେଟେଇଲା ଭଳି ଆପଣଙ୍କର ଦୁଃଖକୁ ବି ମିଟେଇ ଦିଅନ୍ତୁ ମା କାଳୀ, ମା ଶ୍ୟାମା କାଳୀ। ଆମର ଭଞ୍ଜନଗର ସହରରେ ଏଇ ଶ୍ୟାମା କାଳୀ ପୂଜା ଉପସ୍ଥାପନ କରାଯାଇଛି, ବହୁତ ବିଖ୍ୟାତ ହୋଇପାରିଛି, ବହୁତ ବଡ଼ ଧରଣରେ ଆଡ଼ମ୍ବର କରାଯାଇଛି। ରହୁଛି, ନମସ୍କାର।